ଚମ୍ପେଶ୍ଵର ମହାକୁଡ଼ ଅମର ରହେ।
ଅମର ରହେ, ଅମର ରହେ। କି ଭାରତ ମାତା କି।
ହଁ, ନିଶ୍ଚିତ। ମୋର ଯେମିତି ତାଙ୍କର ସ୍ମୃତି ପାଇଁ ସବୁ ଶହୀଦମାନଙ୍କର ଗୋଟେ ଅମୃତ ବାଟିକା ରହିଯିବ। ଆଉ ସେ ଅମୃତ ବାଟିକା ଯିଏ ବି ଦେଖିବ, ଯେବେ ବି ସେ ନିଶ୍ଚିତ ମନେ କରିବ ଯେ ଏଇଟା ଶହୀଦମାନଙ୍କର ପାଇଁ, ତାଙ୍କ ଉଦ୍ଦେଶ୍ୟରେ ହିଁ ଗୋଟେ ସ୍ମୃତିପୀଠ ତିଆରି ହେଇଛି ଅମୃତ ବାଟିକା। ଆଉ ଗୋଟେ କଥା, ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁମାନଙ୍କର ମନରେ ଆଜି କୋହ ଦେଖିଥିବେ, ତାଙ୍କର ମା କାନ୍ଦୁଥିଲେ, କିନ୍ତୁ ସେମାନଙ୍କୁ ଗୋଟେ ସାନ୍ତ୍ୱନା ଦିଆଗଲା ପରେ ସେ ମାନିଗଲେ ଯେ ହଁ, ଅନେକ ଅନେକ ମାଆର ପୁଅ ଶହୀଦ ହେଉଛନ୍ତି ଏ ଦେଶ ପାଇଁ, କିନ୍ତୁ କାହା ପାଖକୁ ତ ଯାଉନାହାନ୍ତି। ମାନେ ଏ ଯେଉଁ ଅନେକ ପୁଅ ମରୁଛନ୍ତି, ତାଙ୍କ ପାଖକୁ ତ କେହି ଯାଉନାହାନ୍ତି, କିନ୍ତୁ ଯିଏ ଶହୀଦ ହେଇଛି ଦେଶ ପାଇଁ, ତାଙ୍କ ପାଖକୁ କେତେ ଲୋକ ଆଗ୍ରହରେ ଆସୁଛନ୍ତି ଆଉ ତାଙ୍କୁ ସମ୍ମାନିତ କରୁଛନ୍ତି। ଏକରେ ତାଙ୍କ ମନରେ ସେ ଭାବନା ଆସିଲା, ତାଙ୍କ ଗାଁର ଲୋକ ସେମାନେ ଜାଣିଲେ ଯେ ଏ ମୋ ଦେଶ ମୋ ମାଟି, ଯେ ପ୍ରକୃତରେ ଆମେ ଯେଉଁ ଦେଶରେ ରହୁଛନ୍ତି ସେଇ ଦେଶକୁ ବି ଆମେ ଭଲ ପାଇବା। ଏଇ ଜିନିଷଟା ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରେରଣା ଦେବ। ଆଉ ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ଯେଉଁମାନେ ଦେଶ ପାଇଁ ଶହୀଦ ହେଉଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଏଇଟା ଗୌରବର କଥା। ଆଉ ସେମାନେ ହେଉଛନ୍ତି ସମ୍ମାନିତ, ସେମାନେ ଦେଶର ସାରା ଲୋକଙ୍କ ପାଇଁ ସେମାନେ ହେଉଛନ୍ତି ନମସ୍ୟ। ଏଇ ଯେଉଁ ଚିନ୍ତାଧାରା, ଏଇଟା ସମସ୍ତଙ୍କ ମନ ଭିତରେ ଆସିବ, ଦେଶକୁ ଭଲ ପାଇବାର ଗୋଟେ ପ୍ରେରଣା ମିଳିବ ସମସ୍ତଙ୍କୁ ଏଇ ପ୍ରୋଗ୍ରାମ ଦ୍ୱାରା।
ହଁ, କ୍ୟା କରବା ପୁଅ ତ।
ମୁଇଁ ସହିଦ ଚମ୍ପେଶ୍ଵରର 2 ନମ୍ବର ଭାଇ। ଆର୍ ଆଜି 19 2018 ମସିହା ନଭେମ୍ବର 7 ତାରିଖ, ସେପ୍ଟେମ୍ବର 7 ତାରିଖ ଆମର ଭାଇ ଶହୀଦ ହେଇଗଲେ। ତାଙ୍କର ଦେଶର ଲାଗି ଜୀବନ ଦେଇଥିବା ଯୋଗୁରୁ ଆଜି ଅମୃତ ବାଟିକା ତିଆରିବା ପାଇଁ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀଙ୍କର ଅର୍ଡ଼ରରେ ଆଜି ଆସିକିରି ଆମର ଘରୁ ଆମର ପରିବାରଙ୍କୁ ସମ୍ମାନ କରି ମାଟି ନେଇ ସେ ମାଟି ନେବା ଲାଗି ଆସିଛନ୍ତି। ସେମାନେ ମାଟି ନେଇକିରି ସେଠାରେ ଗୋଟେ ଅମୃତ ବାଟିକା ତିଆରି ହେବା। ଆଜି ଗୋଟେ ଖୁସିର ଦିନ, ସମସ୍ତେ ଆମେ ଏକାଠି ହେଇକିରି ଘର ପରିବାର ସହ ଏକାବେଳେ